ଦକ୍ଷିଣ ଭାରତ ସିନେମା ସୁପରଷ୍ଟାର ବିଜୟଙ୍କ ନୂଆ ଯାତ୍ରା। ଚମତ୍କାର ଅଭିନୟ କରି ଦର୍ଶକଙ୍କ ନିକଟରେ ସ୍ୱତନ୍ତ୍ର ସ୍ଥାନ କରିପାରିଥିବା ବିଜୟ ନୂଆ ରାଜନୈତିକ ଦଳ ଘୋଷଣା କରିଛନ୍ତି। ବିଜୟଙ୍କ ଦଳର ନାଁ ରହିଛି ତାମିଲାଗ ଭେତ୍ରି କାଜିଗମ। ଚର୍ଚ୍ଚା ହେଉଥିଲା 2024 ନିର୍ବାଚନରେ ଲଢ଼ିବା ପାଇଁ ବିଜୟ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ତେବେ ସେ କହିଛନ୍ତି ତାଙ୍କ ଦଳ ନିର୍ବାଚନ ଲଢ଼ିବନି କି କାହାକୁ ସମର୍ଥନ ବି କରିବନି। ତାମିଲ ସିନେ ଦୁନିଆର ଜଣେ ଲୋକପ୍ରିୟ କଳାକାର ହେଉଛନ୍ତି ବିଜୟ, ଯିଏ କମାଣ୍ଡର ନାଁରେ ବେଶ ଜଣାଶୁଣା। ସେପଟେ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ବ୍ୟାନର ଲଗାଇ ମିଠା ଖୁଆଇ ବିଜୟଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଦକ୍ଷିଣ ଭାରତ ସିନେମା ସୁପରଷ୍ଟାର ବିଜୟଙ୍କ ନୂଆ ଯାତ୍ରା। ଚମତ୍କାର ଅଭିନୟ କରି ଦର୍ଶକଙ୍କ ନିକଟରେ ସ୍ୱତନ୍ତ୍ର ସ୍ଥାନ କରିପାରିଥିବା ବିଜୟ ନୂଆ ରାଜନୈତିକ ଦଳ ଘୋଷଣା କରିଛନ୍ତି। ବିଜୟଙ୍କ ଦଳର ନାଁ ରହିଛି ତାମିଲାଗ ଭେତ୍ରି କାଜିଗମ। ଚର୍ଚ୍ଚା ହେଉଥିଲା 2024 ନିର୍ବାଚନରେ ଲଢ଼ିବା ପାଇଁ ବିଜୟ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ତେବେ ସେ କହିଛନ୍ତି ତାଙ୍କ ଦଳ ନିର୍ବାଚନ ଲଢ଼ିବନି କି କାହାକୁ ସମର୍ଥନ ବି କରିବନି। ତାମିଲ ସିନେ ଦୁନିଆର ଜଣେ ଲୋକପ୍ରିୟ କଳାକାର ହେଉଛନ୍ତି ବିଜୟ, ଯିଏ କମାଣ୍ଡର ନାଁରେ ବେଶ ଜଣାଶୁଣା। ସେପଟେ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ବ୍ୟାନର ଲଗାଇ ମିଠା ଖୁଆଇ ବିଜୟଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି।